କେତେ ଉତ୍ସାହ ଅଛନ୍ତି ଆପଣ?
ମୁଁ ବହୁତ ଉତ୍ସାହ ଅଛି। ଏବେ ନାହିଁ, ଆଗରୁ ବି ଉତ୍ସାହ ଥିଲି, ଏବେ ବି ଉତ୍ସାହ ଅଛି, ବହୁତ ଉତ୍ସାହ ଅଛି।
ତ ଗଞ୍ଜାମ ଜିଲ୍ଲାରେ ଗୋଟିଏ ଜାଗାରେ ହିଁ କଂଗ୍ରେସ ଯଦି ଜିତିବ, ଗୋଟିଏ ଜାଗାରେ ହିଁ ଜିତିବା ଭଳିଆ ଅଛି। ତ କେମିତି ଦେଖୁଛନ୍ତି ଶାସକ ଦଳର ଏ ଗଡ଼କୁ ଯଦି ହରାଇବା ପାଇଁ?
ଗଞ୍ଜାମ ଜିଲ୍ଲା ପାଇଁ ଗୋଟେ କଂଗ୍ରେସର ବିଧାୟକ କାଫି।
2009।
କଣ କହିବେ, 2009 ଗଡ଼ ଯୋଉଟା ଥିଲା ଆପଣଙ୍କର, 2014ରେ ଯଦି ଆପଣ ଜନମତ ମିଳିନଥିଲା, ପୁଣି ଥରେ ନିଜ ଆସନକୁ ଆଉଥରେ ଅକ୍ତିଆରକୁ ନେଉଛନ୍ତି। ଜନତାଙ୍କର ଯୋଉ ସ୍ୱପ୍ନ ରହିଛି, ଜନତାଙ୍କ ଆସ୍ଥା ଭାଜନ କଲେ କଣ କଣ ସବୁ ସ୍ୱପ୍ନ ଦେଖୁଛନ୍ତି? ଏବେ ବିଜୟକୁ ନେଇ କେତେ ଖୁସି ରହୁଛନ୍ତି?
ଦେଖନ୍ତୁ, 2009ରେ କିଛି ଭୁଲ ଭଟକା ଥିଲା, ଯେଉଁ ଭୁଲ କି ମୁଁ ନିଜେ ସ୍ୱୀକାର କଲି, ସେ ସ୍ୱୀକାରର ଫଳ ମଧ୍ୟ ଭୋଗିଲି। ତାପରେ ନିଜକୁ ନିଜେ ପରିବର୍ତ୍ତନ ହେଇ ଲୋକଙ୍କ ପାଖରେ ପହଞ୍ଚିଲି। ମୋ ଭୁଲଟାକୁ ମୁଁ ସ୍ୱୀକାର କଲି, ଲୋକ ବି ମୋ କଥା ମାନିଲେ, ଯାହାଦ୍ୱାରା ଏବେ ଜନସମର୍ଥନ ମିଳିଲା, ମୁଁ ଜିତିକି ଆସୁଛି।
ପରିଶ୍ରମର କେତେ ଫଳ ମିଳିଲା ଭାବି, ଏତିକି ଦିନ ଯୋଉ ପରିଶ୍ରମ କରିଛନ୍ତି?
ମୁଁ ତ ଆଗରୁ ପରିଶ୍ରମୀ, ଏବେ ବି ପରିଶ୍ରମ କରିବି।
ସେ ଦୀର୍ଘ କିଛି ଦିନ ଆପଣ ଜେଲରେ ଥିଲେ, ତ ଆମେ କହିପାରିବା ଯୋଉ ଇଲେକ୍ସନକୁ ନେଇକରି ଶାସକ ଦଳର ଗୋଟେ କିଛି ଚାଲ ଥିଲା ବୋଲି?
ଫଳ ଭଲ ମିଳିବ ପରିଶ୍ରମ କଲେ। ନିଶ୍ଚୟ। ଶୁଣ, धर्मର ଜୟ ହବ और इंतजार का फल मीठा होता है। आज मिला मुझे।
ବିଜୟର ଶ୍ରେୟ କାହାକୁ ଦେବେ?
ମୁଁ ପ୍ରଥମେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଜନସାଧାରଣ ଏବଂ ମୋର ଯେଉଁ ନେତୃସ୍ଥାନୀୟ ଲିଡରମାନେ ଅଛନ୍ତି, ପିସିସି ପ୍ରେସିଡେଣ୍ଟ ନିରଞ୍ଜନ ପଟ୍ଟନାୟକ ଏବଂ ନରସିଂହ ମିଶ୍ର, ରାହୁଲ ଗାନ୍ଧୀ, ଏମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି ଯେ ମୋତେ ବହୁତ ସାଥ ଦେଇଛନ୍ତି ମୋର ଅସୁବିଧା ସମୟରେ, ଯାହାଦ୍ୱାରା ମୁଁ ଜଗି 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 ନିଶ୍ଚୟ ଆଜି ବିଜୟର ସ୍ୱାଦ
ଠିକ ଅଛି, ଆଉ ଯାହା ହଉ, ଚାଲ, ଆଉ କଣ କହିବ ନା କାଟିଦବ।